ନୂଆବର୍ଷ ପୂର୍ବରୁ 14 କୋଟି ଚାଷୀଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହା ଘୋଷଣା କରି କହିଛନ୍ତି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ପିଏମ୍ କିଷାନ ଯୋଜନାରେ 14 କୋଟି ଚାଷୀଙ୍କୁ ଖୁସି ଖବର ମିଳିବ ବା ପ୍ରଧାନମନ୍ତ୍ରୀ କ'ଣ ଖୁସି ଖବର ଦେବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡ, ଏଇଠି ଲେଖା ହେଇଛି କି କେନ୍ଦ୍ର ସରକାର ଗରିବ ଏବଂ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଫେବୃଆରୀ 2019ରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ କୋଟି କୋଟି କୃଷକ ଉପକୃତ ହେଉଛନ୍ତି। ଅତୀତରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କୁ ଶସ୍ତା ଦରରେ ସାର ଓ ବିହନ ଯୋଗାଇବା ପାଇଁ ଚଳିତ ବର୍ଷ 2.5 ଲକ୍ଷ କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ସେ କହିଛନ୍ତି ଯେ ଚାଷୀଙ୍କୁ ମୂଲ୍ୟବାନ ସାରରୁ ମୁକ୍ତି ଦେବା ପାଇଁ ଗତ 8 ବର୍ଷର ମଧ୍ୟରେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଥିଲେ ଯେ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2 ଲକ୍ଷ କୋଟି ଟଙ୍କା ଅଧିକ ଟଙ୍କା ପଠାଇଛନ୍ତି। ପିଏମ୍ କିଷାନଙ୍କ 12ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଛି। ଜାନୁଆରୀ 26 ପୂର୍ବରୁ 13ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। 8.42 କୋଟିରୁ ଅଧିକ କୃଷକ ଦ୍ୱାଦଶ କିସ୍ତିର ଲାଭ ପାଇସାରିଛନ୍ତି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଭବିଷ୍ୟତରେ ଏକ ବ୍ରାଣ୍ଡ ଭାରତ ୟୁରିଆ ଅଧୀନରେ ୟୁରିଆ ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବରୁ ଅନେକ ପ୍ରକାରର ସାର ଉପଲବ୍ଧ ହେତୁ ଚାଷୀଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ବିଶ୍ୱ ଏକ ଖରାପ ପରିସ୍ଥିତି ଦେଇ ଗତି କରୁଥିବା ସତ୍ତ୍ୱେ ଭାରତ କ୍ରମାଗତ ଭାବରେ ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଗତି କରୁଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବିଶେଷଜ୍ଞ ଅନୁଯାୟୀ 1990 ମସିହାର 3 ଦଶନ୍ଧି ମଧ୍ୟରେ ଦେଶ ଯେଉଁ ବିକାଶ ଦେଖିଛି, ଗତ 8 ବର୍ଷ ମଧ୍ୟରେ ହୋଇଥିବା ପରିବର୍ତ୍ତନ ହେତୁ କିଛି ବର୍ଷ ମଧ୍ୟରେ ଏହା ଘଟିବ। ଗତ 2-3 ବର୍ଷ ଧରି ବିଶ୍ୱର କିଛି ଦେଶ କୋଭିଡ-19 ମହାମାରୀ ସହିତ ଲଢ଼ୁଛନ୍ତି। ଅନ୍ୟପଟେ ବିବାଦ ଏବଂ ସାମରିକ କାର୍ଯ୍ୟ ଚାଲିଛି। ଏହା ଉଭୟ ଦେଶ ତଥା ବିଶ୍ୱ ୱାର୍ଲଡକୁ ପ୍ରଭାବିତ କରୁଛି। ମୋଦି କହିଛନ୍ତି ଯେ ଏହି କଠିନ ପରିସ୍ଥିତି ମଧ୍ୟରେ ମଧ୍ୟ ଭାରତ ଖୁବ୍ ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ।